ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜି ଥିଲା ଖୁଦୁରୁକୁଣୀ ବା ତଅପୋଇ ଓଷାର ଶେଷ ପାଳି। ଶେଷ ପାଳିରେ ଆମ ଘରର ଝିଅମାନେ ଦେଖନ୍ତୁ ସକାଳୁ ଉଠି ଗାଧେଇ ପାଧେଇ କେମିତି ମାନେ ଫୁଲ ଗୁନ୍ଥାଗୁନ୍ଥିରେ ଲାଗିଗଲେ ଆଉ ସବୁ ଫୁଲ ଆଣି କେତେ ସୁନ୍ଦର ଭାବେ ମାଳ କରୁଛନ୍ତି ମାଆଙ୍କ ପାଇଁ। ତାପରେ ସେମାନେ ବାଲୁକା ପୂଜା କରିବା ପାଇଁ ଯିବେ। ସୋ ଦେଖନ୍ତୁ, ଏଠି ସେମାନେ ଆସିଗଲେ ବାଲୁକା ପୂଜା କରିବା ପାଇଁ। ଗ୍ରାମର, ଆମ ଗାଁର ଏଇଟା ହେଉଛି ମାନେ ପୋଖରୀ କୂଳରେ ସେମାନେ ବାଲୁକା ପୂଜା କରୁଛନ୍ତି।
ମୁଁ ଯୁଆଡେ ହଉଛି ସେ ସିଆଡେ ହଉଛି।
ବାଲୁକାରେ ମାନେ ବାଲିରେ ସେମାନେ ଗୋଟେ ଏମିତି ଠାକୁରଙ୍କ ଭଳିକା କରିକି ତା ଦେହରେ ଫୁଲ ହେରିକା, ଧୂପ ଦୀପ ସବୁ ଦେଇକି ହଳଦୀ ପାଣିରେ ପ୍ରଥମେ ମାନେ ତାଙ୍କୁ ଗାଧୁଆଯାଏ ଠାକୁରାଣୀଙ୍କୁ। ଠାକୁରଙ୍କ ମୂର୍ତ୍ତି ସ୍ଥାପନା କରିକି ତାପରେ ସିନ୍ଦୁର ଚନ୍ଦନ ଲଗାଯାଏ, ଫୁଲରେ ସଜାଯାଏ, ଧୂପ ଦୀପ ଦେଇକି ସେମାନେ ବାଲୁକା ପୂଜା କରନ୍ତି।
ମାଉ ଲାଗେନି।
ଦେଖନ୍ତୁ କେମିତି ସେମାନେ ପୂଜା କରୁଛନ୍ତି।
କଦଳୀ ସବୁ ପୋଡ଼ା ହେଇଛି ନା ଏଇଟା କାହାର କେଜାଣି? ଏଇଟା କାହାର?
ସାଇଜ କରିକି। ମୁଁ ଲଗେଇଦେବି।
ନାଇଁ।
ପ୍ରତିବର୍ଷ ଖୁଦୁରୁକୁଣୀ ମାନେ କେଉଁ କେଉଁ ବର୍ଷ 5 ପାଳି ପଡ଼େ ତ କେଉଁ କେଉଁ ବର୍ଷ 4 ପାଳି ପଡ଼େ। ଏ ବର୍ଷ ଖୁଦୁରୁକୁଣୀ ପଡ଼ିଥିଲା 4 ପାଳି। ସୋ ଆଜି ଥିଲା ଶେଷ ପାଳି। ଶେଷ ପାଳିରେ ମାନେ ସବୁ ପାଳିରେ ସେମାନେ ମାନେ ଉଷୁନା ଖାଇକି ସେମାନେ ଓଷା କରିଥାନ୍ତି। ଶେଷ ପାଳିରେ ସେମାନେ ଅରୁଆ ଖାଇକି ମୁଣ୍ଡ ଧୋଇ ଗାଧେଇଥାନ୍ତି। ଭାଇମାନଙ୍କର ମଙ୍ଗଳ କାମନା କରିକି ମା ମଙ୍ଗଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ଦେଖନ୍ତୁ କେମିତି ସେମାନେ କରୁଛନ୍ତି ପୂଜା।
ଫଟୋ ଉଠେଇବାନି, ଛାଡ଼େ।
ଦେଖନ୍ତୁ, ବାଲିରେ ପୂଜା କରିସାରିଲା ପରେ ଗୋଟେ ମାନେ ସଢ଼େଇରେ କିଛି କତା ରଖିକି ଝୁଣା ଦେଇକି ତା ଦେହରେ ନିଆଁ ଲଗାଯାଏ, ତାପରେ ତାକୁ ପାଣିରେ ଭସାଯାଏ। ଏଇ ପରମ୍ପରା ଅଛି ଆମ ଆଡ଼େ। ଆପଣଙ୍କ ଆଡ଼େ କ'ଣ ଅଛି ଆପଣ କମେଣ୍ଟରେ ଜଣାଇବେ। ତାପରେ ଆସିଲେ ଦେଖନ୍ତୁ, ବଢ଼ିଆ ସେ ଡେକୋରେସନ୍ କରିକି କେମିତି ପୂଜା କରୁଛନ୍ତି।
ଆଜି ବଢ଼ିଆ ହେଇଛି ତ, ମୁଁ ଦେଖିନଥିଲି। ନାଇଁ, ବଢ଼ିଆ ହେଇଛି ଆଜି, ମସ୍ତ ଲାଗୁଛି।
ଦେଖନ୍ତୁ, ଠାକୁରାଣୀଙ୍କୁ କେମିତି ମାନେ ନାଲି କପଡ଼ାରେ ମାନେ ତାଙ୍କ ମଥାରେ ଦିଆଯାଉଛି। ତାପରେ ଗଙ୍ଗା ଜଳ ପଞ୍ଚମୁଖ ଚାରିଆଡ଼େ ଛିଞ୍ଚିକି ସିନ୍ଦୁର, ଚନ୍ଦନ, କଜଳ ଲଗାଯାଉଛି। ତାପରେ ଫୁଲରେ ସଜା ହେଉଛି। ବିଭିନ୍ନ ପ୍ରକାର ଭୋଗ ମାନେ ଠାକୁରଙ୍କ ପାଇଁ ଆସିଛି, ମାଆଙ୍କ ପାଇଁ। ତାପରେ ଏଠି ଦୀପ, ଧୂପ, ଝୁଣା ଲଗେଇକି ଝିଅମାନେ ପୂଜା କରୁଛନ୍ତି।
ମାମା କହିବି ତା ଭୋଗ ଆଣିବ।
ତାପରେ ଏଠି ଧାନ ଥୁଆ ହେଇକି, ତାପରେ ମାନେ ପୂର୍ଣ୍ଣ କୁମ୍ଭ ବସିଛି, କଳସ ବସିଛି।
ସେଇଠି ସେଇଠି ବସ, ହାତ ଯୋଡ଼ିକି ବସ। ଦୀପରେ ଗୋଟେ କାଠି ପକାଅ। ଫ୍ୟାନ୍ଟା ହଉଛି, ଫ୍ୟାନ୍। ଝୁଣା ଲଗାଅ। ଆଉ ଫୁଙ୍କି ଦଉଛୁ, ଆରେ ବା। ଠାକୁରଙ୍କ ପାଖକୁ ଚପଲ ଖୋ, ଚପଲ ବାହାର କର। ଠାକୁରଙ୍କ ପାଖରେ ବସ ସମସ୍ତେ।
ପ୍ରାଣ ଗଲା ଛାଡ଼ି ବେନି ଶାର୍ଦ୍ଦୂଳ ତହିଁ ଗଲେ ସେ ମୁଣ୍ଡ ପିଣ୍ଡ କରିଥିଲେ। ଏମନ୍ତେ ରଜନୀ ପାଇଲା ରବି କିରଣ।
କୁବେର ସମାନ ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାର ନାଶ କରି ଯହିଁ ବିଜୟ ଯଦୁ ବସ୍ତ୍ର ତହିଁକି କିସ ଦେବା ଲକ୍ଷ୍ୟ।
ଦେଖନ୍ତୁ, ଏବେ ବହି ଅଧା ପଢ଼ା ହେଇଥିଲା, ତାପରେ ଆସିଗଲେ ସେମାନେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବା କଦଳୀ ଗଛକୁ ଏଠି ପୋତିକି ତା ଦେହରେ ଦଉଡ଼ି କାଠି ଲଗେଇକି ଝୁଣା ମରାଯାଏ। ଆମ ଆଡ଼େ ତ ଏଇ ପରମ୍ପରା ଅଛି। ଆପଣମାନଙ୍କ ଆଡ଼େ ସବୁଆଡ଼େ ଏରିଆକୁ ଚାହିଁକି ପୂଜା ମଧ୍ୟ ଅଲଗା ଅଲଗା ହେଉଛି।
ହୁଳହୁଳି କିଏ ପକଉଛି?
କିନ୍ତୁ ଆମ ଆଡ଼େ ଏମିତି ହୁଏ, ମାନେ ଏଇଟା ସାଧବ ପୁଅମାନଙ୍କୁ ବୋଇତ ବନ୍ଦାଣ ଇଏରେ ସେମାନଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଏ। ଦେଖନ୍ତୁ, ଏବେ କଦଳୀ ଗଛ ପୋତିକି ସେମାନେ ପୂଜା କରିବେ, ବନ୍ଦାପନା କରିକି ତାପରେ ଝୁଣା ମାରିବେ।
ବର୍ଷା ହବ ରେ, ଶୀଘ୍ର କରିଦିଅ, ବର୍ଷା ହବ। ତାଙ୍କର ସବୁ ଶାଢ଼ୀ ପିନ୍ଧିକି ଆସିବେ ଏଠି ଦେଖିବ। ଏଇ ଜଣେ ପକାଅ। ମତେ ଆସେନି, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ପକେଇନି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ପକେଇନି। ବୋଉଲୋ, ଏଟା କଣ ହଉଛନ୍ତି? କିଏ ସେ ପକେଇଲା? ଗଛ ଉଠି ଆସିଲା। ରୁବି, ତୋ ପାୱାର ଟା ଅଧିକ ତ ସେଥିପାଇଁ।
ଦେଖନ୍ତୁ, ଏବେ ବୋଇତ ବନ୍ଦାଣ ବା କଦଳୀ ଗଛ ଝୁଣା ମରା କାର୍ଯ୍ୟକ୍ରମ ସରିଲା। ଏବେ ଆସିଲେ ବହିର ରେଷ୍ଟ ପାର୍ଟ ଯାହା ଥିଲା, ସେମାନେ ବହି ପଢ଼ିବେ। ଦେଖନ୍ତୁ, ବହି ପଢ଼ା ଏବେ ଅଧା ପାଖାପାଖି ସରି ଆସିଲାଣି। ତାପରେ ବାଣ କେମିତି ଫୁଟା ହେଉଛି ଦେଖନ୍ତୁ। ଆଜି ଯେହେତୁ ଶେଷ ପାଳି ଥିଲା, ସେ ଟିକେ ଧୁମଧାମରେ ପାଳନ କରୁଛନ୍ତି।
ସ୍ୱର୍ଗରେ ଯାଇ ମିଳିଲା, ଇନ୍ଦ୍ର ଛାମୁରେ ଜଣାଇଲା, ମାନବ ରୂପ କଲା ଦେବ ଆନନ୍ଦ ହୋଇ ଜଣେ ସୁଖୀ ପାଇଲେ ସ୍ୱର୍ଗ ସ୍ଥାନେ। କହଇ ଗୋପୀ ଗୋପୀନାଥ ଉଦକ ଶଙ୍ଖ ଚକ୍ର ହସ୍ତ। ଚାଲୁ ଶୁଣ ଏବେ କହିବା ତହିଁର ବିଧାନ। ତହୁଁ ସେ ତପୋଇ ବାଡ଼ି ସ୍ୱର୍ଗ ଭୁବନ ଗଲା ଚଳି। ଦେଖି ତାହାର ବନ୍ଧୁ ଜନେ ଚକିତ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ ବହୁତ।
ଏଠି ଦେଖନ୍ତୁ, ବହି ପଢ଼ା ସରି ଆସିଲାଣି। ସେମାନେ ଭୋଗ ଏପଟେ ରେଡ଼ି କରିଦେଲେ। ସେଉ, ବୁନ୍ଦି, ତା ସହିତ ଚୁଡ଼ା ଘଷା କରିଥିଲେ, ଲଡ଼ୁ, ନଡ଼ିଆ କୋରା ଖାଇ ଏମିତି ଭୋଗ ସବୁ ରେଡ଼ି କରିଦେଲେ। ତାପରେ ପୁଣି ରେଷ୍ଟ ବହି ମଧ୍ୟ ଏଠି ସେମାନେ ପଢ଼ିକି ପୂଜା ପାଖାପାଖି ସରି ଆସିଲାଣି।
ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, କେଳି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ କଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟିନ ଫୁଲ ଗୁନ୍ଥିଲେ।
ପୂଜା ସରିଲା, ମାଆଙ୍କୁ ସେମାନେ ବିଦାୟ ଦେବେ। ପୁଣି ଦେଖା ହେବ ଆର ବର୍ଷକୁ।